ଠିକ୍ ପାର୍ବଣ ପୂର୍ବରୁ କେନ୍ଦ୍ର ସରକାର ଦୁଇ ଚକିଆ ଗାଡ଼ିର ବଜାର ପାଇଁ ବଡ଼ ଘୋଷଣା କରିଛନ୍ତି। କାରଣ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜିଏସ୍ଟି ବୈଠକ ପରେ କେନ୍ଦ୍ର ସରକାର 350 ସିସି ତଳକୁ ଥିବା ଗାଡ଼ିଗୁଡ଼ିକ ଉପରେ 10%ର ଜିଏସ୍ଟି ହଟାଇବାକୁ ଯାଉଛନ୍ତି, ଯାହାକି ଏଥିରେ ପୂର୍ବରୁ 28% ଜିଏସ୍ଟି ଲାଗୁଥିବା ବେଳେ ଏବେ ମାତ୍ର 18% ଜିଏସ୍ଟି ଲାଗିବ। ତେବେ ଏହି ଜିଏସ୍ଟି ଛାଡ଼ ହେବା ପରେ କେଉଁ ସବୁ ଗାଡ଼ିଗୁଡ଼ିକ ଶସ୍ତା ହେବ ଓ କେଉଁ ସବୁ ଗାଡ଼ି ମହଙ୍ଗା ହେବ, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣମାନେ ହିରୋ କମ୍ପାନୀର ପ୍ୟାସନ୍, ଗ୍ଲେମର ଓ ସିଡି ଡିଲକ୍ସ କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏହି ସବୁ ଗାଡ଼ି ଏବେ ଶସ୍ତା ହେବ। ତେବେ ଖାଲି ହିରୋ ନୁହେଁ, ଇଣ୍ଡିଆରେ ଯେତେ ବି ସବୁ ଦୁଇ ଚକିଆ ଗାଡ଼ି କମ୍ପାନୀ ରହିଛନ୍ତି, ଯେମିତିକି ଟିଭିଏସ୍, ୟମହା, ହୋଣ୍ଡା ଓ ବାଜାଜ ଭଳି ଅନେକ ଗୁଡ଼ିଏ କମ୍ପାନୀର ଗାଡ଼ି ଗୁଡ଼ିକ ଏବେ ଶସ୍ତା ହେବାକୁ ଯାଉଛି। ତେବେ ଜାଣି ରଖନ୍ତୁ, ଯଦି ଆପଣମାନେ 350 ସିସି ତଳକୁ ଯେକୌଣସି ବି ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କୁ ଏବେ ସେହି ଗାଡ଼ି ଗୁଡ଼ିକ ପୂର୍ବ ଅପେକ୍ଷା ଶସ୍ତାରେ ମିଳିବ। କିନ୍ତୁ ଯଦି ଆପଣମାନେ 350 ସିସି ଉପରକୁ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ 40%ର ଜିଏସ୍ଟି ଦେବାକୁ ପଡ଼ିବ। ଏହି ନୂଆ ଜିଏସ୍ଟି ରୁଲ୍ ଆସନ୍ତା ସେପ୍ଟେମ୍ବର 22 ତାରିଖ ଠାରୁ ମଧ୍ୟ ଲାଗୁ ହେବାକୁ ଯାଉଛି। ତେବେ ଯଦି ଆପଣମାନେ ସେପ୍ଟେମ୍ବର 22 ପରେ କିଛି ବି ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କର କିଛିଟା ସେଭିଂ ମଧ୍ୟ ହୋଇପାରେ।